ନମସ୍କାର, ମୁଁ Professor Doctor Jayant Kumar Das, plastic and cosmetic surgeon, Aesthetics। ଆଜି ଆମେ ଆଲୋଚନା କରିବା ଗାଇନୋକୋମାଷ୍ଟିଆ ବିଷୟରେ। ଗାଇନୋକୋମାଷ୍ଟିଆ ଆପଣ ଏବେ ଇଣ୍ଟରନେଟ୍ରୁ ଦେଖୁଥିବେ, ପେପରରେ ପଢ଼ୁଥିବେ। ତ ଗାଇନୋକୋମାଷ୍ଟିଆ ବହୁତ ଗୋଟେ କମନ୍ ପ୍ରୋବ୍ଲେମ୍ ହେଲାଣି। ଆମର ଯେଉଁ ଯୁବପିଢ଼ି ବା ୟଙ୍ଗ ମାସ୍ଙ୍କର ବହୁତ ଲୋକ ଏଇ ଗାଇନୋକୋମାଷ୍ଟିଆ ଦ୍ୱାରା ଆକ୍ରାନ୍ତ। ତ ଗାଇନୋକୋମାଷ୍ଟିଆ ଆକ୍ଚୁଆଲି କ'ଣ? ଗାଇନୋକୋମାଷ୍ଟିଆ ହେଲା ଆମର abnormal enlargement of male breast। ତ ବହୁତ ଜଣ ୟଙ୍ଗ ପିଲା ଅଛନ୍ତି, ତାଙ୍କର ଚେଷ୍ଟରେ ଯେଉଁ ବ୍ରେଷ୍ଟଟା ଧୀରେ ଧୀରେ ଏନଲାର୍ଜ ହେଉଛି, ଯେଉଁଥିରେ କି ତାଙ୍କୁ ବହୁତ ଅକ୍ୱାର୍ଡ଼ ଲାଗୁଛି ଆଉ ସେମାନେ ଟାଇଟ୍ ଟି ସାର୍ଟ ପିନ୍ଧି ପାରୁନାହାନ୍ତି। ଆଉଟଡୋର୍ ଆକ୍ଟିଭିଟିଜ୍ ଲାଇକ୍ ସୁଇମିଂ ଖେଳ ଖେଳିବା ବେଳକୁ ଅସୁବିଧା ହେଉଛି, ତାଙ୍କର ସାଙ୍ଗସାଥି ତାଙ୍କୁ ଚିଡ଼ଉଛନ୍ତି। ତ ୟା ଫଳରେ କ'ଣ ହେଉଛି ନା ସେମାନେ ଡିପ୍ରେସନ୍ର ଶିକାର ହେଉଛନ୍ତି। ତା ସହିତ ତାଙ୍କର ଯେଉଁ ପଢ଼ାପଢ଼ି ବା ଷ୍ଟଡ଼ି ଏଫେକ୍ଟ ହେଉଛି, ତାଙ୍କର ସେଲ୍ଫ କନଫିଡେନ୍ସ କମିଯାଉଛି। ତ ଯେବେ ବି କୌଣସି ସୋସାଇଟି ଗେଟ୍ ଟୁଗେଦର୍ ହେଉଛି, ସେ ଆଭଏଡ଼ କରୁଛନ୍ତି। ତ ଇଭିନ୍ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ଡିଫେନ୍ସରେ ବି ଯଦି ଆପଣଙ୍କର ମେଲ୍ ମାନଙ୍କର ବ୍ରେଷ୍ଟ ଏନଲାର୍ଜ ଥିବ, ସେମାନେ ଅନଫିଟ୍ ହେବେ। ତ ଏଇସବୁ ଯୋଗୁଁ ୟାର ସର୍ଜରୀର ଚାହିଦା ବଢ଼ିଲାଣି। ଆଉ ସବୁଠୁ ଦୁଃଖର ବିଷୟ, ଯେଉଁମାନେ ଏହାଦ୍ୱାରା ଆକ୍ରାନ୍ତ ହେଉଛନ୍ତି, ମୁଁ ୟାକୁ ତ ରୋଗ କହିବିନି, ଏଇଟା ଗୋଟେ ସାଇକୋ ସୋସିଆଲ ଷ୍ଟିଗ୍ମା। ତ ବାପା ମା' ମାନେ ଯେଉଁମାନେ କି ପୂର୍ବ ଓଲ୍ଡ ଜେନେରେସନ୍, ସେମାନେ ଏଟାକୁ ବି ବୁଝିପାରୁନାହାନ୍ତି ଯେ ପିଲାର ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ହେଉଛି, ପିଲା କାହିଁକି ସୋସାଇଟିରେ କାହା ସହିତ ମିଶି ପାରୁନି, କାହିଁକି ଡିପ୍ରେସନ୍ ତାର ରହୁଛି। ତ ସେମାନେ ବି ୟାକୁ ବୁଝିପାରୁନାହାନ୍ତି। ସେମାନେ ଭାବୁଛନ୍ତି ଏମିତି ତ ସମସ୍ତଙ୍କ ଥାଏ। କିନ୍ତୁ ଆଜିକାଲି ପିଲା ଯେଉଁମାନେ କି ବଡି ଇମେଜ୍ ନେଇକି ବହୁତ କନସିୟସ୍, ତ ତାଙ୍କର କିଛି ବି ଅସୁବିଧା ହେଲେ ତ ସେମାନେ ତାଙ୍କର ସେଲ୍ଫ ଏଷ୍ଟିମ୍ଟାକୁ ଲୁଜ୍ କରୁଛନ୍ତି। ତ ଗାଇନାକୋମାଷ୍ଟିଆର ବିଭିନ୍ନ ପ୍ରକାର କ୍ଲାସିଫିକେସନ୍ ଅଛି। ତ ସେଥିରେ ଗୋଟେ ଆମର ପପୁଲାର ହେଲା ସାଇମନ୍ କ୍ଲାସିଫିକେସନ୍, ଯେଉଁଥିରେ କି ବ୍ରେଷ୍ଟର ଆକାର ଛୋଟରୁ ବଡ଼ ଅନୁସାରେ grade 1, grade 2, grade 3 ଅଟେ। ଗାଇନାକୋମାଷ୍ଟିଆର ଯେଉଁ ଆମର ସର୍ଜରୀଟା ବହୁତ ସିମ୍ପଲ୍ ଅଟେ ଆଉ ଲାଇପୋସକ୍ସନ୍ ଦ୍ୱାରା ସେଇଟା କରାଯାଏ। ସେଥିରେ କ'ଣ ହୁଏ ନା ଆମର ଯେଉଁ ଛାତି ଚେଷ୍ଟର ଦୁଇପଟ ଲେଟରାଲ୍ ପାର୍ଟରୁ ଛୋଟ ଗୋଟେ ଛିଦ୍ର କରାଯାଇ ସେ ଯେଉଁ ବ୍ରେଷ୍ଟ ଏନଲାର୍ଜ ହେଇଛି, ଯେଉଁଥିରେ କି ଫ୍ୟାଟ୍ ଆଉ କିଛି ଗ୍ଲାଣ୍ଡ ଟିସ୍ୟୁ ଥାଏ, ସେଗୁଡ଼ାକ ସବୁ ଜିନିଷ କଢ଼ା ହେଇଯାଇଥାଏ। ତା ଫଳରେ କ'ଣ ହୁଏ, ସର୍ଜରୀ ପରେ ଆପଣଙ୍କର ଗୋଟେ ମେଲ୍ ବ୍ରେଷ୍ଟ ଯେମିତି ମାସ୍କୁଲାଇନ୍ ଫ୍ଲାଟ୍ ଚେଷ୍ଟ ରହିବା କଥା, ତ ସେଇ ଟାଇପ୍ର ଚେଷ୍ଟଟା ରୁହେ। ତ ଚେଷ୍ଟର ଆପିୟରାନ୍ସ ସାଙ୍ଗେ ସାଙ୍ଗେ ଆପଣଙ୍କର ଚେଞ୍ଜ ହେଇଯାଏ। ତ ଆଜିକୁ ଅଲମୋଷ୍ଟ 12 ବର୍ଷ ହେଇଗଲାଣି, 2011 ମୁଁ ଏଇ ଟେକ୍ନିକ୍ରେ କରୁଛି ଆଉ ଅଲମୋଷ୍ଟ 1000ରୁ ଅଧିକା, 1000ରୁ ଅଧିକା ସର୍ଜରୀ କରିଲିଣି। ତ ଏଥିରେ ରେଜଲ୍ଟ ବହୁତ ବଢ଼ିଆ, କୌଣସି ଦାଗ ରୁହେନି। ଦୁଇପଟ ଯାକ ବ୍ରେଷ୍ଟର ଯେଉଁ ରିଡକ୍ସନ୍ ହୁଏ, ପୁରା ସିମେଟ୍ରିକାଲ ରୁହେ ଆଉ ନିପୁଲ ଏରିଓଲା କମ୍ପ୍ଲେକ୍ସର ସେପ୍ ବି ଭଲ ରୁହେ ଆଉ ସାଇଡ଼୍ ଏଫେକ୍ଟ କିଛି ନଥାଏ, କାହିଁକିନା ଏଥିରେ ଫ୍ୟାଟ୍ ସହିତ ଗ୍ଲାଣ୍ଡର ସବୁ ଟିସ୍ୟୁ ବାହାର କରିଦିଆଯାଏ। ଖାଲି ଏତିକି ଜିନିଷ। ବେଳେବେଳେ ଯେଉଁଥିରେ କି ଗ୍ଲାଣ୍ଡ ଟିସ୍ୟୁ ବେଶୀ ଥାଏ, ସେଥିରେ ଆମେ କ'ଣ କରୁ, ଗୋଟେ ଏରିଓଲାରେ ଛୋଟ ଛିଦ୍ର କରିକିରି ସେ ଗ୍ଲାଣ୍ଡ ଟିସ୍ୟୁ ବାହାର କରିଥାଉ। ଆଉ ଗୋଟିଏ କ୍ଷେତ୍ରରେ ଯେଉଁଟା ଗ୍ରେଡ଼୍ 3 ଗାଇନାକୋମାଷ୍ଟିଆ ଥାଏ, ଅଲମୋଷ୍ଟ ଫିମେଲ୍ ଭଳିଆ ବହୁତ ବଡ଼ ବ୍ରେଷ୍ଟ ଥାଏ, ତ ସେଥିରେ ଆମେ କ'ଣ କରୁ, କିଛିଟା ସ୍କିନ୍ ବି କାଟିଥାଉ। ବଟ୍ କୌଣସିଥିରେ ଆମର ଦାଗ ରୁହେନି, କାରଣ ଆମେ ଏଇଭଳିଆ ଯେଉଁ ଇନସିଜନ୍ ବା ଆମର ସର୍ଜରୀ ପ୍ଲାନିଂ ଥାଏ, ତ ଦାଗ ଜମା ରୁହେନି। ତ ସେଥିରେ ଆପଣ ହଠାତ୍ ଜଣଙ୍କର ଗାଇନାକୋମାଷ୍ଟିଆ ସର୍ଜରୀ ପରେ ଆପଣ ତା ଛାତିକୁ ଦେଖିଲେ ଜାଣିପାରିବେନି ଯେ ଏହାର ସର୍ଜରୀ ହେଇଥିଲା। ତ ସେଇଟା ହେଉଛି ଆମର କସ୍ମେଟିକ୍ ସର୍ଜରୀର ଗୋଟେ ବହୁତ ବଡ଼ ଆଡ଼ଭାଣ୍ଟେଜ୍। ଆଉ ୟାର ସର୍ଜରୀ ପାଇଁ ଗୋଟିଏ ଦିନ ମାତ୍ର ହସ୍ପିଟାଲରେ ଆଡ଼ମିସନ୍ ଦରକାର। ସକାଳୁ ଅପରେସନ୍ ହେଲେ ଆପଣ ସନ୍ଧ୍ୟାବେଳେ ଡିସଚାର୍ଜ ହେଇପାରିବେ, ନହେଲେ ମ୍ୟାକ୍ସିମମ୍ ନେକ୍ସଟ ଦିନ ଡିସଚାର୍ଜ ହେବେ। ଅପରେସନ୍ ପରେ ଯଦି ଯତ୍ନ ନେବାର ଅଛି, ତାହେଲେ ଗୋଟେ ସବୁଠୁ ବଡ଼ ଜିନିଷ ହେଲା ଯେ ଆପଣ ଅପରେସନ୍ ପରେ ଗୋଟେ ପ୍ରେସର ଗାର୍ମେଣ୍ଟ ପିନ୍ଧିବେ, କାହିଁକି ନା ଆପଣଙ୍କର ଯେଉଁ ସ୍କିନ୍ଟା ଏନଲାର୍ଜ ହେଇଛି, ସ୍କିନ୍ଟା ଏକ୍ସପାଣ୍ଡ ହେଇଯାଇଛି ଯେଉଁ ଫ୍ୟାଟ୍ ଆଉ ଗ୍ଲାଣ୍ଡ ଟିସ୍ୟୁ ଯୋଗୁଁ, ତାକୁ ରିଟ୍ରାକ୍ଟ କରିବା ପାଇଁ ଟିକେ ଟାଇମ୍ ଲାଗେ। ତେଣୁ ଆପଣ ଯଦି ପ୍ରେସର ଗାର୍ମେଣ୍ଟ, ଯେଉଁଟାକି ଟାଇଟଲି ଆପଣ ଚେଷ୍ଟରେ ରହିବ, ତାକୁ ଯଦି ଆପଣ ନିୟମିତ ପିନ୍ଧିବେ ଆଉ 24 ଘଣ୍ଟାରୁ ମିନିମମ୍ 20ରୁ 22 ଘଣ୍ଟା ପିନ୍ଧିବେ, ତାହେଲେ ସେ ସ୍କିନ୍ଟା ଶୀଘ୍ର ରିଟ୍ରାକ୍ଟ କରିବ ଆଉ ଚେଷ୍ଟର ଭଲ ସେପ୍ ଆସିବ। ତେଣୁ ଯାହା ବି ସ୍ୱେଲିଂ ହେବ କିମ୍ବା କିଛି ଯାହା ବି ଥିବ, ସେଗୁଡ଼ାକ ସବୁ ଜିନିଷ କମିଯିବ। ପ୍ଲସ୍ ଯେଉଁ ଯେଉଁ ଛୋଟ ଛିଦ୍ର ଥାଏ, ସେଇ ଛିଦ୍ର ପାଇଁ ଆମେ ଗୋଟେ ଯେଉଁ ସ୍କାର ପାଇଁ ଯେଉଁ ଜେଲ୍ ସବୁ ବ୍ୟବହାର କରାଯାଏ, ସେଇ ଜେଲ୍ଟା ଦେଉ, ଯେଉଁଥିରେ କି ଆଉ ସ୍କାର ଜଣାପଡ଼େନି। ତେଣୁ ମାସେ 2 ମାସ ପରେ ଆପଣ ଯେତେବେଳେ ଦେଖିବେ ଜଣଙ୍କର ଅପରେସନ୍ ହେଇସାରିଛି, ଆପଣ ଜାଣିପାରିବେନି ଯେ ଏହାର ଅପରେସନ୍ କେଉଁଠି ହେଇଛି, କେମିତି କଢ଼ା ହେଇଛି, କିଛି ଜାଣିପାରିବେନି। ତ ତା'ର ସର୍ଜରୀଟାର ଯେଉଁ ରେଜଲ୍ଟଟା ବହୁତ ବଢ଼ିଆ ରେଜଲ୍ଟ। ଆଉ ଏଇଟା ଆପଣଙ୍କର ଅଲମୋଷ୍ଟ ଗୋଟେ ପୁରୁଷ, ପାଞ୍ଚଟା ପୁରୁଷରେ ଗୋଟେ ପୁରୁଷ ଗାଇନୋକୋମାଷ୍ଟିଆରେ ଆଫେକ୍ଟେଡ଼। ତେଣୁ ୟାର ସର୍ଜରୀ ବହୁତ କମନ୍। ପାଖାପାଖି ମାସକୁ ବୋଧେ ମୁଁ 10ରୁ 15ଟା ସର୍ଜରୀ କରୁଛି ଏ ଗାଇନୋମାଷ୍ଟିଆର। ତ ଏଇଟା ବହୁତ କମନ୍ ଅଟେ, ରେଜଲ୍ଟ ବି ଭଲ, ରିକଭରି ଟାଇମ୍ ବି କ୍ୱିକ୍। ଆଉ ସବୁଠୁ ବଡ଼ ଜିନିଷ ହେଲା, ଯେଉଁମାନେ ୟା ଦ୍ୱାରା ଆକ୍ରାନ୍ତ ଅଟନ୍ତି, ତାଙ୍କର ସେଲ୍ଫ କନଫିଡେନ୍ସଟା ଇମିଡ଼ିଏଟଲି ସର୍ଜରୀ ପରେ ବଢ଼ିଯାଇଥାଏ ଆଉ ସେମାନେ ନିଜକୁ ଖୁସି ଲାଗେ ଆଉ ସୋସାଇଟିରେ ବି ସମସ୍ତଙ୍କ ସହିତ ମିଶି ପାରିଥାନ୍ତି।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।